ପିଲାମାନେ, ଗଣିତର ଆଉ ଏକ କାଳାଂଶକୁ ତୁମକୁ ସ୍ୱାଗତ କରୁଛି। ଗତକାଲି ହୋଇଥିବା ଆମର ଅନଲାଇନ୍ ସେକେଣ୍ଡ ୟୁନିଟ୍ ଟେଷ୍ଟ ବିଷୟ ଗଣିତର କୋଶ୍ଚିନ୍ ଗୁଡ଼ିକୁ ଆମେ ଆଲୋଚନା କରିଦେବା। 1 ନମ୍ବର ପ୍ରଶ୍ନ ଥିଲା, ଶୂନ୍ୟସ୍ଥାନ ପୂରଣ କର। ଦୁଇଟି ରେଖାର ଛେଦବିନ୍ଦୁ ହେଉଛି ଡ୍ୟାସ୍। କ'ଣ କରିବା ଆମେ ନା ଦୁଇଟି ରେଖାର ଛେଦବିନ୍ଦୁ ହେଉଛି କେତେ ନା 1। ଗୋଟେ ରେଖା ଏଇଟା, ଆଉ ଗୋଟେ ରେଖା ହେଉଛି ଏଇଟା। ଛେଦବିନ୍ଦୁ ଆମର କ'ଣ ଏଇଟା? ମନେ ଏଲ୍ ସର ଏକ ଏଲ୍ ରେଖାଖଣ୍ଡ, ଏଇଟା ହେଉଛି ଏମ୍ ରେଖାଖଣ୍ଡ। ତାହେଲେ ଆମର ଛେଦବିନ୍ଦୁ ହେଉଛି କେତେ ନା ଗୋଟିଏ। ତାପରେ ଅଛି, ଗୋଟିଏ ତ୍ରିଭୁଜରେ ଡ୍ୟାସ୍ଟି ଶୀର୍ଷବିନ୍ଦୁ ଅଛି। ଗୋଟିଏ ତ୍ରିଭୁଜ, ଇଏ ହେଉଛି ଆମର ଗୋଟେ, ଇଏ ହେଉଛି ଆମର ତ୍ରିଭୁଜ। ଏଇ ତ୍ରିଭୁଜରେ ଏ, ବି ଆଉ ସି କେତୋଟି ଶୀର୍ଷବିନ୍ଦୁ ନା ତିନୋଟି ଶୀର୍ଷବିନ୍ଦୁ। ତାପରେ ଗର ଅଛି, ସ୍ଥୂଳ କୋଣର ଅଧା ଡ୍ୟାସ୍ କୋଣ। ସ୍ଥୂଳ କୋଣ ପିଲାମାନେ କାହାକୁ କୁହାଯାଏ ନା ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଆଉ 180 ଡିଗ୍ରୀରୁ କମ୍, ତାକୁ କୁହାଯାଏ କ'ଣ ନା ଆମର ସ୍ଥୂଳ କୋଣ କୁହାଯାଏ। ଯେହେତୁ 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍, ଏଇଟା ନିଶ୍ଚିତ ରୂପେ କେଉଁ କୋଣ ହେବ ନା ଆମର ସୂକ୍ଷ୍ମ କୋଣ ହେବ। ତାପରେ ଅଛି 2 ନମ୍ବର, ଠିକ୍ ଉକ୍ତି ପାଇଁ ଟି ଆଉ ଭୁଲ ଉକ୍ତି ପାଇଁ ଏଫ୍ ଚିହ୍ନ ଦେବା। 9 ଦ୍ୱାରା ବିଭାଜ୍ୟ ସଂଖ୍ୟାଟି ନିଶ୍ଚିତ ଭାବେ 3 ଦ୍ୱାରା ବିଭାଜ୍ୟ। ଏଇଟା ଉକ୍ତିଟା ଠିକ୍ ହେବ, କାରଣ ମନେକର ଗୋଟେ ସଂଖ୍ୟା ହେଉଛି 99 କିମ୍ବା 9 ଦ୍ୱାରା ବିଭାଜ୍ୟ ଆଉ ଗୋଟେ ସଂଖ୍ୟା ନେବା 18। 18 ସଂଖ୍ୟାଟା 9 ଦ୍ୱାରା ବିଭାଜ୍ୟ ନା ଆମେ କେମିତି ଜାଣିବା ନା ତାର ସୂତ୍ର ହେଉଛି କ'ଣ ନା ଅଙ୍କମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ ହେଉଥିବ, ତାହେଲେ ସଂଖ୍ୟାଟା ମଧ୍ୟ 9 ଦ୍ୱାରା ବିଭାଜ୍ୟ। ଏ ଦୁଇଟାକୁ ମିଶାଇଲେ ହେଉଛି 9। ଏଇ 18 ସଂଖ୍ୟାଟା ମଧ୍ୟ 3 ଦ୍ୱାରା ବିଭାଜ୍ୟ, ତାହେଲେ ଏଇଟା ଆମର ଆନ୍ସରଟା କ'ଣ ହେବ ନା ଟି ହେବ। ତାପରେ ଅଛି ଦୁଇଟି ମୌଳିକ ସଂଖ୍ୟାର ଗୁଣଫଳ, ଦୁଇଟି କ୍ରମିକ ମୌଳିକ ସଂଖ୍ୟାର ଗୁଣଫଳ ହେଉଛି 143, 143 ଆଉ ସେ ଦ୍ୱାରା ସମଷ୍ଟି 24। ଏମିତି ଆମେ ସଂଖ୍ୟା ଦେଖିବା, ମୌଳିକ ସଂଖ୍ୟା ଆଉ ପାଖାପାଖି କ୍ରମିକ ସଂଖ୍ୟା ମିଶାଇଲେ 24 ହେଉଥିବ, ଗୁଣିଲେ 143 ହେଉଥିବ। ମାନେ 11 ଆଉ 13 ଆଉ 11, 11 ଆଉ 13 ମିଶାଇଲେ 24 ହେଉଛି। ଦେଖିବା, 24 ହେଉଛି, ଗୁଣିଲେ ମଧ୍ୟ ହେଉଛି 143। ତାହେଲେ ଏଇଟା ଠିକ୍ ହେବ, ଟି ହେବ, ଟି ଲେଖିବା ଏଇଠି। ତାପରେ ଏକ ଏକ ମୌଳିକ ସଂଖ୍ୟା, ଏକଟା ହେଉଛି କେଉଁ ପ୍ରକାର ସଂଖ୍ୟା ନା ସେ ମୌଳିକ ନୁହେଁ କି ଯୌଗିକ ନୁହେଁ, ସେ ହେଉଛି ସ୍ୱତନ୍ତ୍ର ସଂଖ୍ୟା। ଗୋଟିଏ ରଶ୍ମିର ଦୁଇଟି ପ୍ରାନ୍ତବିନ୍ଦୁ ଅଛି। ପିଲାମାନେ, ଆମର ରଶ୍ମିଟା ହେଉଛି କେମିତିଆ ନା ରଶ୍ମିଟା ହେଉଛି ଏଇଟା, ୟାର ଗୋଟିଏ ହେଉଛି ଆଦ୍ୟବିନ୍ଦୁ ବା ଗୋଟିଏ ହେଉଛି ପ୍ରାନ୍ତବିନ୍ଦୁ, ଆଉ ଗୋଟିଏ ଦିଗରେ ଏଇପଟ ଦିଗରେ ସେ ବର୍ଦ୍ଧିତ। ତେଣୁ ତାହେଲେ ଏଇଟା କ'ଣ ହେବ ନା ଏଫ୍ ହେବ, ଭୁଲ ହେବ ଏଇଟା। ତାପରେ ଦେଇଛି ଉପାଧାର ଗୁଣନ। ଉପାଧାର ଗୁଣନ ଦେଖିବା, 67, 67 ଇଣ୍ଟୁ 68। ଏଇଠି ଉପାଧାର ହେଉଛି କେତେ ନା 60, 10ର 6 ଗୁଣ। ତାହେଲେ ଏଠି କ'ଣ ଲେଖିବା? ମିଶାଣ 7, ତାପରେ ମିଶାଣ 8, 7 ଅଷ୍ଟା 56, 6, ଏଠି ରଖିଲି 5। ଆଉ 68କୁ 7ରେ ମିଶାଇଲେ ହେଉଛି 75, 67କୁ 8 ମିଶାଇଲେ ହେଉଛି 75। ଏଠି 75 ଲେଖିଲି ଏଇଠି। ତାପରେ ଏଇ 75 ଆମେ କ'ଣ କରିବା? ଯେହେତୁ ଉପାଧାର ହେଉଛି 60, ଆଧାର 6 ଗୁଣ, ଏଠି ଆମେ 6ରେ ଗୁଣିବା। 6 ପଞ୍ଚା 30, 0 1 3, 7 6 42, 3 45। ଏଇଠି 6 5 ମିଶିବ ଆଉ ଏଇଠି 6 ରହିଲା। ଆମର ଆନ୍ସର୍ ଆସିବ 4 5 5 6। ତାପରେ ଅଛି ହଁ, ଆଧାର ଗୁଣନ ଅଛି। ଆଧାର ହେଉଛି ଆମର କେତେ? 1015, 1015, ଆଉ ଗୋଟେ ହେଉଛି 1009। ଏଇଠି ଆଧାର ହେଉଛି ଆମର 1000, ଆଉ ଏଇଠି କେତେ ଅଧିକ ନା 0 1 5, 0 1 5 ଲେଖିବା, ଏଇଠି ଲେଖିବା 0 0 9। ଆଉ 15 9 ହେଉଛି 135, ଏପଟେ ଲେଖିବା 135, ଆଉ ଏଟାରେ ମିଶାଇଲେ କେତେ? 1024। ଆମର ଆନ୍ସର୍ ହେବ 1 0 2 4 1 3 5। ଏଠି ଯେହେତୁ ଆଧାରରେ ତିନିଟା ଶୂନ ଅଛି, ତେଣୁ ଆମର ଏପଟେ ତିନିଟା ଅଙ୍କ ହିଁ ରହିବ। ତାପରେ ଗଣିତକୁ ଯିବା। ତାପରେ ଦେଇଛି 5 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ରେଖାଖଣ୍ଡ ଅଙ୍କନ କରି ତାର ନାମ ଦିଅ।
ଆମେ ଗୋଟେ ସ୍କେଲ୍କୁ ସ୍କେଲ୍ର ଶୂନ ବିନ୍ଦୁ ଠାରୁ ମିଳେଇକି ରଖିବା। ସ୍କେଲ୍ ମାନେ ଖାତା ଉପରେ ରଖିବା। ତାପରେ କ'ଣ କରିବା ନା ଏମିତି ଏଇଠି ରଖିକି ଯେଉଁଠି 5 ସେଣ୍ଟିମିଟର ହେଉଥିବ ସେଇଠି ଚିହ୍ନ ଦେଇଦେବା। ଚିହ୍ନ ଦେଇ ସାରିଲା ପରେ ତାର ଏଇଠି ଲେଖିବା କ'ଣ ନା ଏଇଟା ଏ ବି ନାଁ ଦେଇଦେବା। ତାପରେ ଅଛି ଏକ ବିନ୍ଦୁ ରେଖା। ଗୋଟିଏ ବିନ୍ଦୁ ଦେଇ ତିନୋଟି ବା ଅଧିକ ସଂଖ୍ୟକ ସରଳ ରେଖା ଅଙ୍କିତ ହେଲେ ସେଗୁଡ଼ିକୁ ଏକ ବିନ୍ଦୁ ରେଖା କୁହାଯାଏ। କେମିତି ଦେଖିବା? ଗୋଟିଏ ବିନ୍ଦୁ ଦେଇ, ଏଇଟା ହେଉଛି ଗୋଟିଏ ବିନ୍ଦୁ, ଦେଖିବା ଗୋଟିଏ ବିନ୍ଦୁ, ଏ ବିନ୍ଦୁ ଦେଇ ତିନୋଟି କିମ୍ବା ତାଠାରୁ ଅଧିକ ରେଖା ଯଦି ଆମେ ଅଙ୍କିତ କଲେ ତାହେଲେ ସେଗୁଡ଼ିକୁ କୁହାଯାଏ ଏକ ବିନ୍ଦୁ ରେଖା, ସରି, ଏକ ବିନ୍ଦୁଗାମୀ ରେଖା କୁହାଯାଇଥାଏ। ତାପରେ ଦେଇଛି 1 ଠାରୁ 100 ମଧ୍ୟରେ ଥିବା ଦୁଇଟି ପରିପୂର୍ଣ୍ଣ ସଂଖ୍ୟା। ପିଲାମାନେ, ପରିପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ ନା ଯେଉଁ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟି ସେହି ସଂଖ୍ୟାର ଦୁଇ ଗୁଣ ସହିତ ସମାନ, ତାକୁ କୁହାଯାଇଥାଏ କ'ଣ ନା ପରିପୂର୍ଣ୍ଣ ସଂଖ୍ୟା। ଆମେ ବର୍ତ୍ତମାନ ଦେଖିବା ଯେ 1 ଠାରୁ 100 ମଧ୍ୟରେ କେତୋଟି ଆମର ପରିପୂର୍ଣ୍ଣ ସଂଖ୍ୟା ଅଛି। 1 ଠାରୁ 100 ମଧ୍ୟରେ ଆମର ଦୁଇଟି ପରିପୂର୍ଣ୍ଣ ସଂଖ୍ୟା ଅଛି। କିଏ କିଏ ନା ଗୋଟେ ହେଉଛି 6, ଗୋଟେ ହେଉଛି 6। ଏଇ 6ର ଗୁଣନୀୟକଟା ହେଉଛି କ'ଣ? 1, 2, 3 ଆଉ 6। ଏ ସମସ୍ତକୁ ମିଶାଇଲେ ହେଉଛି 12, ଆଉ 6ର 2 ଗୁଣ ହେଉଛି 12। ତାହେଲେ ଆମର ଏଇ 6ଟା ହେଉଛି ଏକ କ'ଣ ନା ପରିପୂର୍ଣ୍ଣ ସଂଖ୍ୟା। ତାପରେ ଦେଖିବା କିଏ ଅଛି ନା ଆଉ ଗୋଟେ ହେଉଛି 28। 28 ସଂଖ୍ୟାଟି ମଧ୍ୟ ଆମର ଗୋଟେ ହେଉଛି ପରିପୂର୍ଣ୍ଣ ସଂଖ୍ୟା। ଦେଖିବା 28ର ଗୁଣନୀୟକ ଦେଖିବା ହେଉଛି ନା ନାହିଁ, ଠିକ୍ ହେଉଛି ନା ନାହିଁ। 28ର ହେଉଛି କ'ଣ? 1, 2, 4, 7, 14, ଆଉ ଗୋଟେ ହେଉଛି 28। ଏସବୁକୁ ମିଶାଇଲେ ହେଉଛି କେତେ ନା 56, 56 ହେଉଛି। ଆଉ 28ର 2 ଗୁଣ ମଧ୍ୟ 56। ତାହେଲେ ଦୁଇଟା ଆମର ପରିପୂର୍ଣ୍ଣ ସଂଖ୍ୟା ଅଛି। କିଏ କିଏ? ଗୋଟେ ହେଉଛି 6 ଆଉ ଗୋଟେ ହେଉଛି 28। ତାପରେ ଗଣିତକୁ ଯିବା ଖକୁ। ଦେଇଛି ଦୁଇଟି ସଂଖ୍ୟାର ଗୁଣଫଳ 1875, ଗୋଟିଏ ଗସାଗୁ ହେଉଛି 25, ତାହେଲେ ସେମାନଙ୍କ ଲସାଗୁ। ତାପରେ ଦେଖିବା ଦୁଇଟି ସଂଖ୍ୟାର ଗୁଣଫଳ ହେଉଛି 1875, ଗସାଗୁ 25, ସେମାନଙ୍କର ଲସାଗୁ କେତେ? ଗୁଣଫଳ ସଂଖ୍ୟା ଦୁଇଟିର ଗୁଣଫଳ ସହିତ ସେହି ସଂଖ୍ୟା ଦୁଇଟିର ଲସାଗୁ ଗସାଗୁର ଗୁଣଫଳ ସମାନ। ତାହେଲେ ଗସାଗୁ ଦେଇଛି, ଗୁଣଫଳ ଦେଇଛି, ଲସାଗୁଟା କେମିତି ବାହାରିବ ନା ଲସାଗୁ ସମାନ ଗୁଣଫଳ ବିଭକ୍ତ ଗସାଗୁ। 1875 ହରଣ 25 କେତେ ହେବ? 25 ସତା 175 ହେଲେ କେତେ ହେବ? 2 1 ରହିଲା 5, 25 ପଞ୍ଚା 125, ତାହେଲେ 0। ତାହେଲେ ଆଉ ଗୋଟେ ଏଇ ଯେଉଁ ଗସାଗୁ ଲସ କେତେ ହେବ ନା 75। ତାପରେ ଅଛି, ତାପରେ ଗଣିତ ଅଛି 100ର ନିକଟତମ କେଉଁ ଦୁଇଟି ସଂଖ୍ୟାର ଗସାଗୁ 17 ଦେଇଛି। ମାନେ ଏମିତି ଗୋଟେ ସଂଖ୍ୟା, ଦୁଇଟି ସଂଖ୍ୟା ବାହାର କରିବା ଯିଏକି 100ରୁ ଗୋଟେ ଅଧିକ ହେଇଥିବ ଆଉ 17 ଦ୍ୱାରା ବିଭାଜ୍ୟ ହେଉଥିବ, 100ରୁ ଗୋଟେ କମ୍ ସଂଖ୍ୟା ଥିବ। ଅର୍ଥାତ୍ 100ର ନିକଟବର୍ତ୍ତୀ ପୂର୍ବ ସଂଖ୍ୟା ଆଉ ପରବର୍ତ୍ତୀ ସଂଖ୍ୟା ଯାହାର କି ଗସାଗୁ 17 ବା 17ର ଗୁଣିତକ ସଂଖ୍ୟା ହେଇଥିବ ଆଉ 100ର ପାଖାପାଖି ସଂଖ୍ୟା ମଧ୍ୟ ସେ ହେଇଥିବ। ଦେଖିବା କ'ଣ କରିବା ନା ଆମେ 100 ହରଣ 17, 17 ପଞ୍ଚା 85, 15 ବଳିଲା। ଏଇଠି 100ରୁ ନିକଟତମ ପୂର୍ବ ସଂଖ୍ୟା ପାଇବାକୁ ହେଲେ ଆମେ କ'ଣ କରିବା? ଏଇ 100ରୁ 15କୁ ଫେଡ଼ିଦେବା। ଅର୍ଥାତ୍ 17 ପଞ୍ଚା 85, ତାହେଲେ 85 ଗୋଟେ ସଂଖ୍ୟା, 100ର ପୂର୍ବ ସଂଖ୍ୟା ଯାହାକି 17 ଗୁଣିତକ, 17 ଦ୍ୱାରା ବିଭାଜ୍ୟ ହେଉଛି। ତା ପରବର୍ତ୍ତୀ ସଂଖ୍ୟା ଅର୍ଥାତ୍ 100ର ପରବର୍ତ୍ତୀ ସଂଖ୍ୟା ଗୋଟେ ବାହାର କରିବା ଯେଉଁଟାକି 17 ଦ୍ୱାରା ବିଭାଜ୍ୟ ହେଉଥିବ। ଅର୍ଥାତ୍ କ'ଣ କରିବା? ଏଇ 17ରୁ 15 ବିୟୋଗ କରିକି 2 ମିଶାଇଦେବା। ଅର୍ଥାତ୍ 17 100 ମିଶାଣ 17 ଫେଡ଼ାଣ 15 ହେଉଛି କେତେ ନା 102 ହେଲା। ତାହେଲେ ଦୁଇଟି ସଂଖ୍ୟା ଆମର, ଗୋଟେ ହେଉଛି 85 ଆଉ ଗୋଟେ ହେଉଛି 102। ଏଇ ଦୁଇଟି ସଂଖ୍ୟା ଆମର ର ଗସାଗୁ 100ର ନିକଟତମ ସଂଖ୍ୟା, ଆଉ ଯାହାର ଗସାଗୁ ହେଉଛି କ'ଣ ନା 17। ତାପରେ ଦେଇଛି 100ରୁ 120 ମଧ୍ୟରେ କେତେ ଯୋଡ଼ା ମୌଳିକ ସଂଖ୍ୟା ଅଛି? ଆମର 100ରୁ 120 ମଧ୍ୟରେ ଆମର 3 ଯୋଡ଼ା ଯମଜ ମୌଳିକ ଅଛି। କିଏ କିଏ ନା 101, ଦେଖିବା, 101, 101, 103, ଇଏ ଗୋଟିଏ ଯୋଡ଼ା। ଆଉ ଗୋଟେ ଯୋଡ଼ା ହେଉଛି କେତେ ନା 107, ଆଉ ଗୋଟେ ହେଉଛି କେତେ ନା 109, ଇଏ ଗୋଟିଏ ଯୋଡ଼ା। ତାପରେ ଆଉ ଗୋଟେ ଯୋଡ଼ା ହେଉଛି କି ନା ଆମର 111, ଆଉ ଗୋଟେ ହେଉଛି 113, 3 ଯୋଡ଼ା ଅଛି। ତାପରେ ଅଛି ପ୍ରଶ୍ନ ଯେ 2/3, 2/3, 3/4, 5/6ର ଗସାଗୁ କେତେ? ଆମର ଭଗ୍ନାଂଶମାନଙ୍କର ଗସାଗୁ ସୂତ୍ର ହେଉଛି ଲବମାନଙ୍କର ଗସାଗୁ ବିଭକ୍ତ ହରମାନଙ୍କର ଲସାଗୁ। 2/3, ତାପରେ ହେଉଛି 3/4, ଆଉ ଗୋଟେ ହେଉଛି 5/6, 5 ବିଭକ୍ତ 6। ଏ ଯେଉଁ 3, 4, 6 ଏମାନଙ୍କର ଲସାଗୁ ହେଉଛି ଏ ଯେଉଁ ହରମାନଙ୍କର ଲସାଗୁ, ଲବମାନଙ୍କର ଗସାଗୁ, ହରମାନଙ୍କର ଲସାଗୁ, ଅର୍ଥାତ୍ 2, 3, 5ର ଏଠି ଲେଖିବାକୁ ପଡ଼ିବ। 2, 3, 5ର ଗସାଗୁ ବିଭକ୍ତ 3, 4, 6ର ଲସାଗୁ। 2, 3, 5 ଏଗୁଡ଼ା ହେଉଛି ଆମର କ'ଣ ମୌଳିକ ସଂଖ୍ୟା, ତେଣୁ ଗସାଗୁ କେତେ ହେବ ନା 1 ହେବ। ଆଉ 3, 4, 6 ଏଗୁଡ଼ା ଲସାଗୁ କେତେ ହେବ? ତାର ନିକଟତମ ସଂଖ୍ୟା କିଏ ହେବ ମାନେ ଲସାଗୁ ନା 12। 3 ଚଉକୁ 12, 4 ତିରିକି 12, 6 ଦୁଗୁଣେ 12। ତାହେଲେ 1 ବିଭକ୍ତ 12 ହେଉଛି 2/3, 3/4, 5/6ର ଗସାଗୁ। ପିଲାମାନେ, ଇଏ ହେଉଥିଲା ଆମର ଦ୍ୱିତୀୟ ୟୁନିଟ୍ ଟେଷ୍ଟ ବିଷୟ ଗଣିତର ଆନ୍ସର୍। ଭାବୁଛି ବୁଝିପାରୁଥିବ ଠିକ୍ସେ।